ବାଂଲାଦେଶ ଟାଉନ୍ ଭିତରେ ଏଇଟା ଗୋଟେ ଅଛି ମାଧବ ଗୌଡ଼ିୟ ମଠ। ତ ଏ ମଠ ଆମେ କାଲି ରାତିରେ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିକି ଏଠି ରହିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ତା ସହିତ ଏଇଟା ଗୋଟେ 3 ଏକର ଜାଗା ଭିତରେ ଏଇଟା ଗୋଟେ ବହୁତ ଭଲ ସୁନ୍ଦର ମଠଟା ହେଇଛି। ତ ଇଏ ହେଉଛି ଆମର ରୁମ୍। ଏଠି ଛୋଟିଆ ରୁମ୍ଟା, ଦୁଇଟା ଖଟ ପଡ଼ିଛି, ଫ୍ୟାନ୍ଟେ ଅଛି। ଆଉ ଏଇଟା ଗୌଡ଼ୀୟ ଧର୍ମ ତରଫରୁ ତାଙ୍କର ଗୋଟେ 400 ଟଙ୍କା ଦେଇ ଛୋଟିଆ ରୁମ୍ଟା ନେଉଛନ୍ତି। ସେପଟେ ଗୋଟେ ପ୍ରସେସନ୍ରେ ବି ବାହାରୁଛନ୍ତି ଏମାନେ। ସକାଳେ ଉଠିବା ଫାଷ୍ଟ ଆମର ନିଦ ଭାଙ୍ଗିଲା ହରେ କୃଷ୍ଣ ହରେ ରାମ ନାମ ଶୁଣିକି। ତାପରେ ଏମାନେ ଗୋଟେ ହରେ କୃଷ୍ଣ ହରେ ରାମ ସରିଲା ପରେ ଗୋଟେ ରାସ୍ତାରେ ଗୋଟେ ରାଉଣ୍ଡ ନେଉଛନ୍ତି ପ୍ରସେସନ୍ କରିକି। ଏପଟେ ରହିବା ପାଇଁ ସବୁ 1, 2, 3, 4, 5, 6, 7, 8 ଷ୍ଟୋରିର ବିଲ୍ଡିଂଟେ ହେଇଛି। ବହୁତ ବଡ଼ ବିଲ୍ଡିଂ। ଏଥିରେ ତାଙ୍କର ଯେଉଁମାନେ ସବୁ ଗେଷ୍ଟ ଆସୁଛନ୍ତି ବା ବାହାରୁ ଯେଉଁମାନେ ସବୁ ଭକ୍ତମାନେ ଆସୁଛନ୍ତି, ଇଏ ବିଲ୍ଡିଂରେ ଟୋଟାଲ୍ ଏଠି ରହୁଛନ୍ତି। ଇଏ ଗୋଟେ ତାର ବଡ଼ ଗୋଟେ ହଲ୍ଟେ, ଏଠି ସଂକୀର୍ତ୍ତନ ପୂଜା ହୁଏ, ଖାଇବା ବି ଏଇଠି ହେଇଯାଉଛି। ତାପରେ ସକାଳ ଓଳି 60 ଟଙ୍କାରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କ'ଣ, ବ୍ରେକଫାଷ୍ଟ ନାଁରେ ଭାତ ଦେଇ ଦେଉଛନ୍ତି, ଭାତ ସହିତ ଦୁଇଟା ତିନିଟା ତରକାରୀ। ତାପରେ ଆମେ ଯାଇକି ରହିଥିଲୁ ସେ ଯେଉଁ ଆଗ ଛୋଟିଆ ବିଲ୍ଡିଂରେ, ସେଠି ବି ଦୁଇଟା ଖଟ, ବେଡ଼୍, ତା ସହିତ ଫ୍ୟାନ୍ ସେସବୁ ବି ରହୁଛି। ଆଉ ରହିବା ପାଇଁ ମାନେ 600 ଟଙ୍କା। ଏ ଯେଉଁ ବଡ଼ ଟିକେ ସୁବିଧା ସୁଯୋଗ ଅଧିକା ଅଛି, ଏଥିରେ 600 ଟଙ୍କା ପର୍ ନାଇଟ୍। ଆଉ ଏଇଠି ଯେଉଁ ଆମେ ଯେଉଁଟା ଥିଲୁ, ସେଇଟା ହେଉଛି 400 ଟଙ୍କା, 400 ଟଙ୍କା ପର୍ ନାଇଟ୍। ତ ତାର ଆଡ୍ରେସ୍ ଆଉ ତାର ଫୋନ୍ ନମ୍ବର ମୁଁ ଦେଇଦେବି ଏଥିରେ। ଆଉ ଏଠି ଅଛି ଗୋଟେ ସେ ରାଧାକୃଷ୍ଣଙ୍କର ମନ୍ଦିରଟେ। ତ ଏଇଠି ୟା ଭିତରେ ରହୁଛନ୍ତି ପାଖାପାଖି 100 ଜଣ ଲୋକ ପାଖାପାଖି ରହୁଛନ୍ତି ଏଠି, ଏନି ଟାଇମ୍ ଭକ୍ତମାନେ ରହୁଛନ୍ତି। ପାଖରେ ଏଠି ଗୋଟେ ଦୋକାନଟେ ବି ଅଛି, ପୂଜା ସାମଗ୍ରୀ ଗୁଡ଼ା ମିଳୁଛି। ଲୋକଙ୍କର ବିହେଭିୟର ବହୁତ ବଢ଼ିଆ ଅଛି। ସକାଳର ଭଜନ କୀର୍ତ୍ତନ ପରେ ସେଇ ସେମ୍ ଜାଗାରେ ଏଠି ବସିକି ଗୋଟେ ଏଠି ସକାଳର ନାସ୍ତା ବା ଖାଇବା କରାଯାଏ। ଏଠି ଖାଇବା ନାମରେ, ନାସ୍ତା ନାମରେ ଭାତ ସହିତ ତରକାରୀ କିଛି ଦିଆଯାଏ। ତ ଖାଇବା ପାଇଁ ଏଠି ପେ କରିବା ପାଇଁ ପଡ଼େ 60 ରୁପିଜ୍, 60 ରୁପିଜ୍ ନୁହେଁ, 60 ଟାକା, ମାନେ ଇଣ୍ଡିଆନ୍ କରେନ୍ସିରେ 6 ସତା 42, 45 ଟଙ୍କା ପାଖାପାଖି ହେବ। ଆଉ ଯିଏ ପେ କରିଥାନ୍ତି ଠିକ୍ ଅଛି, ବାକି ଯେଉଁମାନେ ପେ ନ କରିଥାନ୍ତି ତାଙ୍କୁ ବି ଏଠି ଖାଇବା ପାଇଁ ମନା କରାଯାଏନି, ସେମାନେ ବି ଖାଇଥାନ୍ତି ଏଠି। ବାକି ଯେଉଁମାନେ ପେ କରିନଥାନ୍ତି ବା ଯେଉଁମାନେ ପେ କରିଛନ୍ତି, ସମସ୍ତେ ଚାହିଁଲେ ଏମିତି ଦାନ କରିପାରିବେ। ସେମାନେ ଆସିକି ଗୋଟେ ଗାମୁଛାରେ କିଛି ପଇସା ହେଉ ବା ଯାହା କୌଣସି ଜିନିଷ, ଯିଏ ଯାହା ଦାନ କରିପାରିବ, ଲୋକ ଦେଉଛନ୍ତି ବି। ଆଉ ଯିଏ ନ ଦେଉଛି ବି କିଛି ଅସୁବିଧା ନାହିଁ। ଆମେ ଟିକେଟ୍ କରିଦେଇଥିଲୁ 60 ଟଙ୍କାର। ତ ଲୋକ 10 ଟଙ୍କାଠୁ ଆରମ୍ଭ କରିକି 100 ଟଙ୍କା, 1000 ଟଙ୍କା ବି ଦେଉଛନ୍ତି। ଲାଇନ୍ରେ ବସିଗଲା ପରେ ଏଇ ଗୋଟେ ଚକ ଲଗା ଗାଡ଼ିରେ ଗୋଟେ ବଡ଼ ହଣ୍ଡାକୁ ବସେଇକି ଭାତ ଆଣି ଦେଉଛନ୍ତି। ତ ଦୁଇ ଜଣ ଲୋକ ରହୁଛନ୍ତି। ପେଟ ପୁରା ଭାତ ମେଞ୍ଚାଏ ଯେତେ ପାରୁଛନ୍ତି ଭାତ ଦେଉଛନ୍ତି। ତା ସହିତ ତରକାରୀ, ଏଇଟା ଗୋଟେ ଝୋଳ ଟାଇପ୍ର ବିଭିନ୍ନ ପ୍ରକାର ପରିବା ପକେଇକି ସଜନା ଛୁଇଁ ଟାଇପ୍ର ଗୋଟେ, ସଜନା ଛୁଇଁ ତ ନୁହେଁ, ଆଉ ଗୋଟେ କ'ଣ ଗୋଟେ ଛୁଇଁ ଟାଇପ୍ର ଗୋଟେ ଦେଇ ଗୋଟେ କ'ଣ ଦେଉଛନ୍ତି। ଆଉ ଭଜା, ଏଇ ଭଜାଟାକୁ ଆମେ କାଲି ରାତିରେ ବି ଖାଇଥିଲୁ। ଆଉ ଭଜାଟା ଏକ ନମ୍ବର, ପୁରା ଏକଦମ ସଲିଡ଼ ଟେଷ୍ଟ। ବାକି କାଲି ରାତିରେ ଆମେ ଯେତେବେଳେ ଖାଇଥିଲୁ, ପାଖାପାଖି ଆମକୁ 8ଟା ତରକାରୀ ଦେଇଥିଲେ ଆଉ 100 ଟଙ୍କା ନେଇଥିଲେ। ଏବେ କିନ୍ତୁ ତ ଭଜା ଆଉ ଘଣ୍ଟ, କେଜାଣି ଆଉ କ'ଣ ତରକାରୀ ଦେବେ କି ନାହିଁ। ତ ବାଂଲାଦେଶ ଆସିବା ପରେ ଢାକାରେ ରହିବା ପାଇଁ ଯଦି କିଛି ସେମିତି ସୁବିଧା ସୁଯୋଗ ନାହିଁ, ତାହେଲେ ଇଏ ଜାଗାଟା ରହିବା ପାଇଁ ବହୁତ ବଢ଼ିଆ ସୁନ୍ଦର। ଆଉ ଏତେ କଷ୍ଟ ଅଧିକା ନୁହେଁ। 400 ଟଙ୍କା ମାନେ 4 ସତା 28, 30 ଟଙ୍କା, 300 ଟଙ୍କା ପାଖାପାଖି ଇଣ୍ଡିଆନ୍ କରେନ୍ସିରେ ବଢ଼ିଆ ରୁମ୍, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଖାଇବା ତ ଏକ ନମ୍ବର, ବହୁତ ସୁନ୍ଦର ଖାଇବା। ଆଉ ତା ସହିତ ଭଜନ କୀର୍ତ୍ତନ ସହିତ ଠାକୁରଙ୍କର ଦର୍ଶନ, ସବୁ ପ୍ରକାର ସୁବିଧା ସୁଯୋଗ ଏଠି ଅଛି। ଲୋକମାନେ ବହୁତ କୋଅପରେଟିଭ୍ ଆଉ ବହୁତ ବଢ଼ିଆ। ତ ଆମେ ଏଠି ରାତିରେ ରହିସାରିବା ପରେ ବାହାରିଲୁ ଟୁୱାର୍ଡ଼ସ୍ ଶଙ୍ଖାରୀ ବଜାର, ଯେଉଁଟାକି ବାଂଲାଦେଶ ଢାକାର ସବୁଠାରୁ ବଡ଼ ହିନ୍ଦୁ ମାର୍କେଟଟା।
ତ ସେଠି ଯାଇ ଦେଖିବୁ କ'ଣ ଅଛି ମାର୍କେଟରେ, କ'ଣ ଜିନିଷପତ୍ର ସବୁ ମିଳୁଛି, ଲୋକମାନେ ସେଠି କେମିତି ରହୁଛନ୍ତି, ଜାଗାଟା କେମିତି। ତ ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ, ଜୟ ଜଗନ୍ନାଥ,